ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିଥିଲୁ ଆମେ ପୁଅର ସ୍କୁଲ, ମାନେ ମୋ ଭଣଜାଙ୍କର ସ୍କୁଲ, ODM public school. ଭିତରକୁ ତ ଏଣ୍ଟ୍ରି ନାହିଁ, ଯେହେତୁ ଛୁଟି ଅଛି। ଗୋଟେ ରିପୋର୍ଟ କାର୍ଡ଼ ନେବାକୁ ଆସିଥିଲୁ। ଯେତିକି ଦେଖେଇ ପାରିବି ସେତିକି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଏଇପଟେ ଏଣ୍ଟ୍ରି କରିବୁ ଆଉ ଭିତରେ ଦେଖିବା ଚାଲନ୍ତୁ।
ଚାହିଁକି ପୁରା ଜଗିଛି। ଛକ ମନ୍ଦିର ଏଇଟା, ଏପଟେ ମନ୍ଦିରଟା, ସେପଟ ବିଭାଗ ମନ୍ଦିର, ସେପଟ ତାପରେ ହଷ୍ଟେଲ ଅଫିସ୍ ଅଛି, ସବୁ ଅଛି। ଗୋଟେ ପ୍ଲେ ଗ୍ରାଉଣ୍ଡ ଭିତରେ ପଢୁଛି, ଉପରେ ଯାଏ କ୍ଲାସ୍।
କେତେ ସୁନ୍ଦର ଫୁଲ।
କଣ କହୁଛନ୍ତି, ଭିଡ଼ କାହିଁ କରୁଛନ୍ତି, କଣ କହୁଛନ୍ତି?
କେଜାଣି।
ODM ସ୍କୁଲଟା ଦେଖାଯାଉ ଯେମିତି ଗୋଟେ ଫଟୋ ମାରିଥିଲି।
ଯେହେତୁ ସ୍କୁଲ ଛୁଟି ଅଛି ତ ଭିତରକୁ ଏଣ୍ଟ୍ରି ନାହିଁ। ଯେତିକି ଦେଖେଇ ପାରୁଛି ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି।
ପୁରା ଟୋଟାଲ ଫିଲ୍ଡଟା ଆର୍ଟିଫିସିଆଲ ମ୍ୟାଟ୍ ପଡ଼ିଛି, ଗ୍ରାସ୍ ମ୍ୟାଟ୍।
ଏଇଟା ହେଉଛି ସ୍କୁଲର ପାର୍କିଂ ଏରିଆ, ଯେଉଁଠିକି ଗାର୍ଡ଼ିଆନ୍ ମାନେ ଆଉ ସ୍କୁଲ ବସ୍ ସବୁ ପାର୍କିଂ ହୁଏ। ଦେଖନ୍ତୁ କେତେ ବଡ଼ ଏରିଆ ଅଛି ପାର୍କିଂର, ପୁରା ସ୍କୁଲର ଫ୍ରଣ୍ଟରେ। ବାସ୍, ଏଇଟା ହେଉଛି ପାର୍କିଂ ଏରିଆ। ଆମେ ଚାଲିଲୁ ଏବେ, ଆମ କାମ ସରିଲାଣି, ଆମେ ଏବେ ବାହାରି ଯିବୁ। ଆଉ ବାଟରେ ଯାହା ଯାହା ବି ପଡ଼ିବ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏ ସ୍କୁଲର, ମାନେ ODM public ସ୍କୁଲର ଠିକ୍ ପଛପଟ ବାଟରେ ଯେଉଁପଟେ ଆମେ କି ଯିବୁ, ସେପଟେ ଅଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବୁକ୍ କାଉଣ୍ଟର, ଯେଉଁଠିକି ପିଲାମାନେ ସବୁ ବୁକ୍ କଲେକ୍ଟ କରନ୍ତି।
ସ୍କୁଲ ଗାଡ଼ି ଆସିଲେ ଏଇଠି ରହିବ, ସ୍କୁଲ ବସ୍।
ସେଇଟା ତାଙ୍କ ପର୍ସନାଲ ପାର୍କିଂ ଆଉ ନାଇଁ?
ଆଜ୍ଞା।
ବା, ସ୍କୁଲର ଡିଜାଇନ ପୁରା ମାନିବାକୁ ପଡ଼ିବ।
ପୁଅ ଯଦି ଭଲ କାମ କରିବ, ସେ ତା ପୁଅକୁ ଆଣି ଏଇଠି ପଢ଼େଇବ, ନାଇଁ?
ହଁ।
ବହୁତ ପଇସା। ଆମର ତ ଛୋଟ ଚାକିରି, ଆମେ ତାକୁ ସେଇଠି ପଢ଼େଇବୁ। ଭଲ ପଇସା କମେଇବ, ତାହେଲେ ଏଇଠି ପଢ଼େଇବ। ଇଣ୍ଡିଆର ଏକ ନମ୍ବର ସ୍କୁଲ ର୍ୟାଙ୍କ ଚାରିଥର ହେଲାଣି ଏଇଟା ଲେଖା ହେଇଛି। ଚାରି ଚାରି ଥର ହେଲା ନମ୍ବର ୱାନ୍ ଖାଲି।
ଏଠି ପିଲା ସ୍କଲାରସିପରେ ବି ପଢୁଥିବେ ନା?
ମାଷ୍ଟରଙ୍କୁ ପଚାରିଲେ କହିବେ। ଏଇପଟେ କିମ୍ସକୁ ପାଖ ପୁରା, ଆଉ ଏପଟେ ଆଉ ଅଳ୍ପ ବାଟରେ କିମ୍ସ। ଟାଇମ୍ ଥିଲେ ସୋନୁ ଯାଇ ଦେଖା କରିଦେଇ ଯାଇଥାନ୍ତା।
ସୋନୁ, ମୁଁ କାଲି କହିଲି କାହିଁ ଆସିଲୁନି, ଭାଇନା କହୁଥିଲେ ଆଉ ତୋ ଗାଡ଼ି ଫାଡ଼ି କଲର୍ କରୁଛୁ, ଆଉ ବୁଲିବାକୁ ଆସେ, ଝିଅକୁ ଦେଖିବା କଥା। ନା, ମୁଁ କାଲି କାମ ରହିଗଲା, ମୁଁ ଯିବି 2-3 ଦିନ ଭିତରେ। ଆଉ ପୁଣି କହିଲା ଭାଇନା କେବେ ଯାଇ ଆସିବେ? ମୁଁ କହିଲି ଭାଇନା ଯେବେ ଆସିଲେ ଆଉ ଥରେ ଆସିବେ, ସେଥିରେ କ'ଣ ଅଛି? ଭାଇନା ଆସିଲେ ରବିବାରେ ଆସିବେ ନା। ହଉ ଠିକ୍ ଅଛି, ମୁଁ
ଆମେ ସେଇ
ଏବେ ବହୁତ ଜୋରେ ଖରା ହେଉଛି, ତ ଆମେ ବାହାରିଲୁ ଘରକୁ ଚାଲିଲୁ। ଆଉ ଏଇଠି ରହିବାର ନାହିଁ, ବାସ୍ ପହଞ୍ଚିଯାଏ, ତାପରେ ଆପଣଙ୍କ ସହିତ କଥା। ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ବାହାରୁଛୁ ଜଣେ ଭାଇନାଙ୍କ ଘରକୁ, ମାନେ ଭାଇନାଙ୍କର ଜଣେ ଫ୍ରେଣ୍ଡଙ୍କ ଘରକୁ ଯିବାକୁ। ଆଉ ତାଙ୍କ ଘରେ ପହଞ୍ଚିକି ଦେଖିବେ, ତାଙ୍କ ଘରେ ତାଙ୍କର ଦୁଇଟା କ୍ୟୁଟ୍ କ୍ୟୁଟ୍ ଝିଅ ଅଛନ୍ତି। ତାଙ୍କ ସହିତ ଝିଅ ବି ଯାଇକି ବହୁତ ମଜା କରିବ, ଖେଳିବ। ଏଇଠି ଆମେ ପହଞ୍ଚି ଯାଇଛୁ ଭାଇନାଙ୍କ ସାଙ୍ଗଙ୍କ ଘରେ। ଦେଖନ୍ତୁ, ତାଙ୍କ ସାନ ଝିଅ ସହିତ ଝିଅ ଖେଳୁଛି, କେତେ ଖୁସି ଅଛି। ଛୋଟ ପିଲାମାନେ ଯେତେବେଳେ ଏକାଠି ହେଇଯାଆନ୍ତି ନା, ବହୁତ ଖୁସିରେ ଖେଳନ୍ତି। ସେ ବି ତାର ସାଙ୍ଗ ପାଇଯାଇଛି, ଖେଳୁଛି।
ସେଇଠି ବସ, ସେଇଠି ବସ। ପ୍ରିସା।
ଭିଡ଼ିଓ ବନଉନ ଗୋଟେ। ସେ ଆସିଛି ବର୍ତ୍ତମାନ ତା ଫ୍ରେଣ୍ଡ ପାଖକୁ। ଏବେ ବହୁତ ମଜା।
ହେ ହେ ରେ ରେ, ଦିଦି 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 କାଇଁ? ଦିଦିର କେମିତି ମୁଁ ହେଇଯାଇଛି, କୋଉଠି ପଡ଼ିଲୁ? ହାତ ମାରିଦଉଛି।
ଦେଖୁଛି ଧନ, କେମିତି ଖେଳୁଛି।
କୋଳରେ ବସିବା ଦରକାର ନା।
ସିଏ ଦେଖ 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 ଦେଖ, କେମିତି ଗେଲ।
ଘରକୁ ଫେରିଲା ପରେ ଏଠି ଯେହେତୁ ପାଖରେ ଯାତ୍ରା ପଡ଼ିଥିଲା, ଭାଇନା କହିଲେ ଚାଲ ଯିବା ଟିକେ ଯାତ୍ରା ବୁଲି ଆସିବା। ବାସ୍ ବୁଲିକି ପଳେଇବୁ, ବେଶୀ ସମୟ ରହିବୁନି, ଯେହେତୁ ଝିଅକୁ ନେଇକି ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଖେଳନା ସବୁ ପଡ଼ିଛି।
ଦୁଦୁଲ, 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 ଯାତ୍ରା ଦେଖି ଆସିଛୁ।
ଘରକୁ ଫେରିଲା ପରେ ଏଇଠି ଯେହେତୁ ପାଖରେ ଯାତ୍ରା ପଡ଼ିଥିଲା, ଭାଇନା କହିଲେ ଚାଲ ଟିକେ ବୁଲି ଆସିବା। ଝିଅକୁ ନେଇକି ଆସିଛୁ ତ ବେଶୀ ସମୟ ରହିବୁନି, ଯାତ୍ରାରେ ଟିକେ ବୁଲିକି ତାପରେ ଆମେ ଘରକୁ ଫେରିଯିବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ପଡ଼ିଛି।